ଦିନ ପରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କର ଟଙ୍କା ଫେରି ପାଇବା ଆଶା ଉଜ୍ଜୀବିତ ହୋଇଛି। ହାଇକୋର୍ଟ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଉପକୃତ ହେବେ ପ୍ରାୟ 72,000 ଜମାକାରୀ। ସମବାୟ ବ୍ୟାଙ୍କର ପରିଚାଳନା ଭାରପ୍ରାପ୍ତ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନାଗତ ତ୍ରୁଟି ପାଇଁ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲା ଆରବିଆଇ। ଫଳରେ ବ୍ୟାଙ୍କର ଦେଣନେଣ ଉପରେ ଅଙ୍କୁଶ ଲାଗିଥିଲା। ଏହାଦ୍ୱାରା ଜମାକାରୀ ଟଙ୍କା ଉଠାଇବାରୁ ବଞ୍ଚିତ ହୋଇଥିଲେ। 20ରୁ 25 ଦିନ ମଧ୍ୟରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ବ୍ୟାଙ୍କର ମୁଖ୍ୟ ପରିଚାଳକ କହିଛନ୍ତି।
ଯାହା ହଉ, ବହୁତ ଘାତ ପ୍ରତିଘାତ ବାଦ ବିବାଦ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ କାଲି ତାଙ୍କର ବିଚାର ଶୁଣେଇଲେ, ତ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଯେତେ ଜମାକାରୀ ଅଛନ୍ତି ତାଙ୍କର କଷ୍ଟ ଉପାର୍ଜିତ ଧନ 2015 ସୁଦ୍ଧା ସେମାନେ ସୁଧମୂଳ ସହିତ ପାଇବେ। କିନ୍ତୁ ଏଇଟା ସମୟ ସାପେକ୍ଷ, ଉଚିତ ସମୟରେ ସେମାନଙ୍କୁ ଖବର ଦେଇ ଦିଆଯିବ, ସେମାନେ ଆସି ତାଙ୍କର ପଇସା ନେବା ପାଇଁ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ରାୟ ଶୁଣାଣି କଲେ। ସମସ୍ତ କ୍ଷୁଦ୍ର ଏବଂ ବୃହତ୍ ଜମାକାରୀ ତାଙ୍କର କଷ୍ଟଲବ୍ଧ ଟଙ୍କାକୁ ଠିକ୍ ସମୟରେ ଫେରି ପାଇବାର ଯେଉଁ ଆଶଙ୍କା ଥିଲା ତାର ଦୂରୀଭୂତ ହୋଇଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମରେ ଟଙ୍କା ଦିଆଯିବ। ଆସେଟ୍, ଲାଇବିଲିଟିଜ୍, ସିଓରିଟିଜ୍କୁ ହିସାବକୁ ନେଇକି ନିଶ୍ଚିତ ଭାବରେ ତାହା ମାସେ 2 ମାସର କାମ ରହିବ।
ଜମାକାରୀ ଅଛନ୍ତି 72,000। ଗତକାଲି ଜାଜମେଣ୍ଟ ହେଇଛି, କିନ୍ତୁ ସାର୍ଟିଫାଏଡ଼ କପି ତାର ଆସିନାହିଁ। ସାର୍ଟିଫାଏଡ଼ କପି ଆସିଲେ କ'ଣ ଡିଟେଲ୍ସ ଦିଆହେଇଛି ସେ ବିଷୟରେ, କିନ୍ତୁ ଏତିକି ଆମେ ଶୁଣିଛୁ ଯେ ଏଇଟା ଜମାକାରୀଙ୍କ ଫେଭରରେ ଯାଇଛି, କିନ୍ତୁ କ'ଣ ଡିଟେଲ୍ସ ସେଇଟା ହାର୍ଡ଼ କପି ଆପଣ ସାର୍ଟିଫାଏଡ଼ କପି ନ ପଚରା ଆମେ କନଫର୍ମ କରିପାରିବୁନି।
ଦୀର୍ଘଦିନ ସଂଘର୍ଷ ପରେ ଶେଷରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀମାନେ ଟଙ୍କା ଫେରି ପାଇବାର ଆଶା ଉଜ୍ଜୀବିତ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଜମାକାରୀଙ୍କୁ ଚିହ୍ନଟ କରି ସେମାନଙ୍କର ଟଙ୍କା ସୁଧ ସହ ଫେରାଇବା ପାଇଁ। ଗତ 2014 ମସିହାରୁ ଅର୍ବାନ ବ୍ୟାଙ୍କକୁ ଲିକ୍ୱିଡେସନଙ୍କ ଘୋଷଣା କରିଥିଲା ଆରବିଆଇ। ତାପରେ ବ୍ୟାଙ୍କ ଏକ ପ୍ରକାର ଅଚଳ ଅବସ୍ଥାରେ ପରିଣତ ହୋଇଥିଲା। ଜମାକାରୀମାନେ ଆଶା ଛାଡ଼ି ଦେଇଥିଲେ ବ୍ୟାଙ୍କରୁ ଟଙ୍କା ପାଇବାର। ତେବେ ପୁଣି ଥରେ ସେମାନଙ୍କର ଆଶା ଉଜ୍ଜୀବିତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବାରିପଦା ଗସ୍ତରେ ଆସି ଅର୍ବାନ ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଉଚ୍ଚ ନ୍ୟାୟାଳୟ ଏହି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତ ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରାଯିବ। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।